ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ଚାଷୀଙ୍କୁ ଉପେକ୍ଷା କରିଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା କରିଥିଲେ ଚାଷୀ। ତେବେ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଚାଲିଥିବା ବେଳେ ବାହାରେ ଚାଷୀ ସଂଗଠନ ପକ୍ଷରୁ କରାଯାଇଥିଲା ହୋହଲ୍ଲା।
ପ୍ରଥମରେ ଆପଣଙ୍କୁ ଟିକେ ସୁଧରାବାର ଲାଗି ଚାହିଁବି, ଜିଲ୍ଲା ପ୍ରଶାସନ ସାଙ୍ଗେ ତ ଆମର ଡାଇଲଗ୍ସ ନିରନ୍ତର ଭାବେ ଚାଲିଛେ। ଆଜି ଯେହେତୁ ଲୋକ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ମିଲର, ତାର ସାଙ୍ଗେ ସବୁ ତାଙ୍କର ଆମ ଧାନ କିଣା ବିକାରେ ସଂଶ୍ଳିଷ୍ଟ ରହୁଥିବା ବ୍ୟକ୍ତି ବିଶେଷ ଆଜି ଯେହେତୁ ଉପସ୍ଥିତ ଥିଲେ, ସେନେ ଚାଷୀ ଯିଏ ଧାନ ବିକବା ତାର ରିପ୍ରେଜେଣ୍ଟେଟିଭ ନାହିଁ। ଗଲା ବର୍ଷ ବି ପାର୍ଟି ଥିଲା ହେଲେ ଗୋଟେ ରିପ୍ରେଜେଣ୍ଟେଟିଭ ପାର୍ଟି ଆଡ଼ୁ ଡାକି ଦଉଥିଲେ, ଏଥର ବି ପାର୍ଟି ଚେଞ୍ଜ ହେଲା ପରେ ଅଲଗା ଗୋଟେ ରିପ୍ରେଜେଣ୍ଟେଟିଭ ଡାକି ଦେଇଛନ୍। ପ୍ରତି ବ୍ଲକର ଚାଷୀ ରିପ୍ରେଜେଣ୍ଟେଟିଭ ସେମାନେ କେବେ ନାଇଁ ଡାକବାର, ଯେନ୍ଟାକି ଅଲଗା ବ୍ଲକରେ ହଉଛେ। ଯଦିଓ ଆଗରୁ ନିଜେ ମନ୍ତ୍ରୀ ଥାଇକିରି ରିଜଲ୍ୟୁସନ କରିକି ଦେଇଥିଲେ ଯେ ଚାଷୀ ସଂଗଠନ ମାନଙ୍କୁ ଡକା ହେବା ବୋଲିକିରି, ତାଙ୍କର ନିଜର କଥାର ଓଜନ ନା ରହବାର, ପ୍ରଶାସନ ନା ରଖବାର। ଆଉ ନିହାତି ଭାବରେ ମୁଇଁ ଆକ୍ଷେପ କରିକିରି କହିମି, ସୋନପୁର ଜିଲ୍ଲା ପ୍ରଶାସନ ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ବାକି ମାନେ ଅଛନ୍, ସମସ୍ତେ ମିଳିମିଶିକିରି ଚାଷୀ ଲୁଟ୍ର ନୂଆ ତନ୍ତ୍ର ଡିସ୍କସନ ସେନେ କରୁଛନ୍। ଆର୍ ସେନେ ଚାଷୀର ଉପସ୍ଥିତି ସେମାନଙ୍କୁ ଭୟଭୀତ କରୁଛେ। ଲୋକ ପ୍ରତିନିଧି ଯେମାନେ ଆମେ ଯେତେବେଳେ ଆବେଦନ କଲୁ ଯେ ଆମେ ଯିମୁ ବୋଲିକିରି, ସେମାନେ ମନା କଲେ। ତ ଇତାର କଥା କାଣା? ଚାଷୀର କଥା ଶୁଣିଲେ ଡର ଲାଗୁଛେ, ଚାଷୀର କଥା ଆଡ୍ରେସ କରବାର ଲାଗି ଡର ଲାଗୁଛେ। ସେମାନେ କାଣା କରିଛନ୍, କାଣା ନେଇଛନ୍, କାଣା କରିଛନ୍, ଆମେ କହି ନାଇଁ ପାରୁ। କିନ୍ତୁ ଚାଷୀର ଲାଗି ଯଦି ଇ ଏସି ରୁମ୍ ଭିତରେ ବସିକିରି 2 ଘଣ୍ଟା ଭିତରେ ଚାଷୀର ବର୍ଷେର ଆୟର ଯଦି ଭାଗ୍ୟ ନିର୍ଦ୍ଧାରଣ ହେବା, ଆଉ ଯଦି ଚାଷୀ ଯଦି ତାର କୁଫଳ ପାଇଲେ, ତ ନିହାତି ଭାବେ ଇମାନଙ୍କର ଗୋଡ଼ ତଲୁ ଚେୟାର ଦିନେ ଖସରି ଯିବା, ଆର୍ ସେତ୍କି ବେଲକେ ଚାଷୀ ସରକାର ଗଠନ ହେବା, ଏଇଟା ଆପଣ ଜାଣିଥାଉନ୍।
ତେବେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଓ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ହେଲେ ଏହି ବୈଠକ ପୂର୍ବରୁ କାହାକୁ ଡକାଯାଇନଥିବା ବେଳେ ସାମ୍ବାଦିକମାନଙ୍କୁ ମଧ୍ୟ ସୂଚନା ଦିଆଯାଇନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ବାହାରେ ଚାଷୀମାନେ ହୋ ହଲ୍ଲା କରିଥିଲେ। ତେଣୁ ପୁଲିସ ଜୋର ଜବରଦସ୍ତି ଚାଷୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ଉଠାଇ ନେଇଥିଲେ। ସେପଟେ ଧାନ କ୍ରୟ କମିଟି ବୈଠକରେ ଧାନ କ୍ରୟ ପାଇଁ କୌଣସି ତାରିଖ ଧାର୍ଯ୍ୟ ହୋଇନଥିବା ଜଣାପଡ଼ିଛି।
ଆଜି ଗୋଟେ ଅଜୁବା ଜିନିଷଟେ ଆମେ ସୋନପୁର ଜିଲ୍ଲାରେ ଦେଖବାକେ ପାଇଛୁ। ବହୁତଟେ ଜିଲ୍ଲା ମାନକେ ଡିଏଲପିସି ମିଟିଂ ସରି ସାରିଲାନ, ଯେନ୍କି ଚାଷୀ ସଂଗଠନ ମାନକେ, ଚାଷୀ ପ୍ରତିନିଧି ମାନକେ ସେନକେ ଡକା ହଉଛି, ଡିସ୍କସନ ହଉଛେ ଆଗାମୀ ଦିନକେ ଖରିଫ ସିଜନ ଲାଗି ଚାଷୀ ମାନଙ୍କର ମଣ୍ଡି ଖୋଲବା ସେ ଉପରେ। ହେଲା ଏଇ ସୋନପୁର ଜିଲ୍ଲାରେ ଯେତେବେଳେ ଡିଏଲପିସି ମିଟିଂ ହେଲା, ପହଲା ତ ଆମେ ବହୁତ ଦାବି ପତ୍ର ଦେଇଥିଲୁ, ଆମକେ ଜଣେଇ ନାଇଁ, ଆମକେ ନ୍ୟୁତା ବି ନେଇ ଦେଲେ। ଫିର ବି ଆମେ ଚାଷୀ ପ୍ରତିନିଧି ହିସାବରେ ଆଜି ଆସିଛୁ ଚାଷୀର ଦୁଃଖ ସୁଖରେ ସାଥୀ ହେବାର ଲାଗି, ଅସୁବିଧା ଜଣାବାର ଲାଗି। କିନ୍ତୁ ଇମାନେ ମାନେ ଇହାଦେ ଯେତେବେଳେ ଆମେ ଭିତରକେ ପଶବାର ଲାଗି ଚେଷ୍ଟା କଲୁ, ଆମକେ କବାଟ ଦେଇଦେଲେ, ପୋଲିସ ଫୋର୍ସ ଲଗେଇକିନା ଆମକେ ଠେଲା ଫେଲା ବି କରିଛନ୍, ହେଲା କି ଜେଲରେ ଭରମୁ ବି ଦରକାର ପଡିଲେ ବୋଲଛନ୍। ବୋଲେ ଏମାନେ କାର୍ ଲାଗି ଆଜ୍ଞା ଲଢୁଛନ୍? ଯଦି ଚାଷୀ ମାନଙ୍କର ଲାଗି ଆମେ ଗ୍ରାଉଣ୍ଡରେ କାମ କରୁଛୁ, ଆପଣ ମାନେ ସମସ୍ତେ ଜାଣିଛନ୍, ସବୁବେଲେ ଆମେ ଚାଷୀର ଲାଗି ଠିଆ ଉଠୁଛୁ। ସୋନପୁର ଜିଲ୍ଲାପାଳ ଲୋକେ ଯଦି ଆମେ ଚାଷୀର ଲାଗି କହି ଆସୁଛୁ, ଆମର ସଂଗଠନ ଖାଲି ଆସୁଛେ। ହେଲେ ଇମାନେ ମାନେ ଜାନିକିନା ବି କିଛି ଆମକେ ଏଇ ଭିତରେ ରଖବାର ଲାଗି ନାଇଁ କହିବା। ଆମେ ଏଥିରେ ଡାଉଟ କରୁଛୁ, ଇଟା ମାଙ୍କର ମିଲର ମାନଙ୍କର, ଆମର ସୋନପୁର ପ୍ରଶାସନ ଆଉ ଯେତେ ବି ନେତା ଏମଏଲଏ ଏମପି ମାନେ ଅଛି, ସବର ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଆଗାମୀ ଦିନକେ ଚାଷୀକେ କେନ୍ତା ଲୁଟମା। ନୂଆ ମେସିନ୍ ଆନିଛନ୍ କହୁଛନ୍, ଏଇ ମେସିନରେ କିଛି ନାଇଁ ଆଜ୍ଞା, କଟନୀ ଛଟନୀ ବନ୍ଦ ନି ହେ, ଅଧିକା କଟନୀ ହେବା, ଏଇଟା ହିଁ ଆମେ ଆଗକେ ଆଶା କରୁଛୁ। ଏନ୍ତା କାଇଁ ମାନଙ୍କର ପ୍ଲାନିଂ ଅଛି। ଲେକିନ କହିବାର ଲାଗି ଚାହୁଁଛୁ, ଆଗାମୀ ଦିନକେ ଯଦି ଚାଷୀକେ ଆଜି ତ ଆମକେ ପସେ ନାଇଁ ଦେଲେ, ଚାଷୀ ତ ଧାନ ବିକ୍ରି କରବା, ମିଲର ମାନେ ଘିନବେ କେତେଲେ? ଚାଷୀ ଧାନ ବିକ୍ରି କଲେ ଘିନବେ, ମାନେ ପଇସା ପାଇବେ ହେତେବେଲେ। ତ ଚାଷୀ କେ ନେଇକିନା ଆମେ ବହୁତ ଜୋର ବଡ ଗୋଟେ ଆନ୍ଦୋଳନ କରମୁ ଆଉ ଇମାନକେ ଦେଖେଇଦେମୁ, ଚାଷୀ ଯଦି ଏକତା ହେଲା, ଇମାନଙ୍କର ମିଟିଂ ବି କିଛି ନାଇଁ।
ଆମେ କହିବା କ'ଣ ହେଇଥିବ, ଆମେ
ଛଇ ବ୍ଲକ ଦାଦା, ଛଇ ବ୍ଲକର ଫାର୍ମର ରିପ୍ରେଜେଣ୍ଟେଟିଭ ଆସିଥିଲେ।
ଆଉ ଯାହା ରିଜେକ୍ଟ ହେବ, ସେ ଫାର୍ମରକୁ ଆଡଭାଇସ୍ କରାଯିବ। ଯେନ୍ଟାକି ଧାନ ମଣ୍ଡିରେ ହେବ, ଧାନ ମଣ୍ଡିରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।